ସରକାର, ଭିକ ମାଗି ଚଳୁଛି, ଆମ ଦୁଃଖ ବୁଝିବ କିଏ? କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କଲେ। ଅନେକ ଦୁଃଖ କଷ୍ଟ ଭିତରେ କଟୁଛି ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ରୋଜଗାର ଘରେ ପଡ଼ିଛି ତାଲା, ଭିକ ମାଗି ଘର ଚଳୁଛି। ଝିଅକୁ ଭଲ କରିବାକୁ ପାଖରେ ଟଙ୍କାଟେ ନାହିଁ। ସେ କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରିଛନ୍ତି। ନାଁ ମଦନ ସାହୁ, ଘର ପିପିଲି ବ୍ଲକ କଣ୍ଟି ପଞ୍ଚାୟତ କୁନ୍ତଳା ଗ୍ରାମରେ। ତାଙ୍କ କହିବା ଅନୁଯାୟୀ, ଆଗରୁ ସେ ଏକ ଟ୍ରକରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ନିୟତିର ଥିଲା କିଛି ଅଲଗା ବିଚାର। ଅଳ୍ପ ବହୁତ ରୋଜଗାର କରୁଥିବା ବାଟଟି ତାଙ୍କର ହଠାତ୍ ବନ୍ଦ ହୋଇଗଲା। କାମ କରୁଥିବା ସମୟରେ ଟ୍ରକରୁ ଖସି ପଡ଼ିଥିଲେ ମଦନ, ଯାହାଫଳରେ ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ସେବେଠୁ ସେ ଆଉ କିଛି କରିପାରୁନାହାନ୍ତି। ଏବେ ବଞ୍ଚିବା ପାଇଁ ଏବଂ ସ୍ତ୍ରୀ ଆଉ ପାଗେଳି ଝିଅ ମୁହଁରେ ଦାନା ଗଣ୍ଡେ ଦେବାକୁ ସେ ଭିକ ମାଗିବାକୁ ଆପଣେଇ ନେଇଛନ୍ତି। ମଦନଙ୍କ କହିବା ଅନୁସାରେ, ଇଲେକ୍ସନ ପୂର୍ବରୁ ସରକାର ଭତ୍ତା ବାବଦକୁ 3500 ଟଙ୍କା ଦେବାକୁ ଘୋଷଣା କରିଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ଗରିବଙ୍କ ପାଇଁ କେବଳ ପ୍ରତିଶ୍ରୁତି ହୋଇ ରହିଗଲା। କଥା ଦେଇ କଥା ରଖିଲେନି ନୂଆ ସରକାର, ଯାହାକୁ ନେଇ ସରକାରଙ୍କ ପାଖରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି ମଦନ ସାହୁ। ଝିଅଟିର ମାନସିକ ଅବସ୍ଥା ସ୍ଥିର ନୁହଁ। ନିଜର କୌଣସି କାମ ପାଇଁ ସେ ଅନ୍ୟ ଉପରେ ନିର୍ଭର କରୁଛି। ଡାକ୍ତର ପାଖକୁ ଯାଇଥିଲି, ଚିକିତ୍ସା ପାଇଁ 2ରୁ 2.5 ଲକ୍ଷ ଟଙ୍କା ଲାଗିବ ବୋଲି କହୁଛନ୍ତି। ମୋ ପାଖରେ ସେତିକି ସକ୍ଷମ ନାହିଁ ବୋଲି ସେ କହିଛନ୍ତି। ଏବଂ ଘର ଖଣ୍ଡେ ନାହିଁ, ଯାହା ଟିଣ ଘର ଥିଲା ବାତ୍ୟା ସମୟରେ ଭାଙ୍ଗି ଯାଇଛି। ରହିବା ପାଇଁ ଅନ୍ୟ ଜଣଙ୍କ ଘର ଉପରେ ନିର୍ଭର କରିବାକୁ ପଡ଼ୁଛି। ତେବେ ରହିବା ପାଇଁ ଘର ଖଣ୍ଡେ ଏବଂ ଚଳିବା ପାଇଁ ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି କୁନ୍ତଳା ଗ୍ରାମର ମଦନ ସାହୁ।
ଝିଅ ତ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ ପିଲା ଆଜ୍ଞା, 22 ବର୍ଷ ହେଲେ ଆଜ୍ଞା। ଝିଅ ତ ବାହା ହେଇପାରିବନି, କିଛି କରିପାରୁନି ଆଜ୍ଞା, କିଛି ଜାଣିପାରୁନି, ମେଣ୍ଟାଲ। ହଁ, ଡକ୍ଟର ଦେଖେଇଛି ଆଜ୍ଞା, କହିଲେ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଜ୍ଞା। ଆମେ କେଉଁଠୁ ଆଣିବୁ ଆଜ୍ଞା? ଆମେ ଭିକ ମାଗିକି ଚଳୁଛୁ ଆଜ୍ଞା। ଆପଣ ଦେଉଛନ୍ତି ବୋଲି ଆଜ୍ଞା ଚଳୁଥିଲୁ, ଏଇନା ଚଳିପାରୁନୁ, ଆମେ ଅକ୍ଷମ ଲୋକ ଆଜ୍ଞା। ଆଜ୍ଞା, ସରକାରୀ ଦେଉଛନ୍ତି ଆଜ୍ଞା 1200 ଟଙ୍କା, ଯେଉଁ 3500 କହୁଥିଲେ, ସେ 3500 ଏଇନା ଦେଉନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ପିଲା ସେ, ମେଣ୍ଟାଲ, ବାହା ହେଇପାରିବନି, କିଛି ଜାଣିପାରୁନି, କିଛି କରିପାରୁନି, ଗାଧେଇ ପାରୁନି, ଖାଇପାରୁନି, ନିଜେ ସବୁ କରିବାକୁ ଆଜ୍ଞା ପଡ଼ୁଛି ଆଜ୍ଞା। ମୁଁ ଆଗରୁ ଟ୍ରକ୍ରେ କାମ କରୁଥିଲି, ଟ୍ରକ୍ରୁ ପଡ଼ିଲାଠୁ ଅଣ୍ଟା ଆଜ୍ଞା ଭାଙ୍ଗିଗଲାରୁ ଫେଣି ଅନଲାଇନ୍ରେ ପକେଇ ସାର୍ଟିଫିକେଟ୍ ବାହାର କଲି ଆଜ୍ଞା, ଭତ୍ତା କଲି। ସେଇଠୁ ଭତ୍ତା ଦେଉଛନ୍ତି 1000 ଟଙ୍କା ମୋତେ ଆଜ୍ଞା। ଆଜ୍ଞା, କିଛି ନାହିଁ, ଘର ନାହିଁ, କିଛି ନାହିଁ ଆଜ୍ଞା। ମୋ ଘର ଭାଙ୍ଗିଗଲା ଆଜ୍ଞା। ଟିଣ ପକେଇ ଆଜ୍ଞା ଚଳୁଥିଲେ ଆଜି ଏତେ ଉପରେ ଦେଡ଼ିଆ ଥୋଇକି, ଇଏ ବାତ୍ୟାରେ ଭାଙ୍ଗିଗଲା ଆଜ୍ଞା। ସେ ବାପା ବୋଉଙ୍କର କୋଠା ଘର, ମୋତେ କିଛି ଦେଉନାହାନ୍ତି କି ଆମେ ରଖୁନାହାନ୍ତି। ଆମେ କେଉଁଠି ରହିବୁ, କେଉଁଠି ଚଳିବୁ?
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।